ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ସୁସ୍ୱାଗତ। ଆମେ ଗତ କ୍ଲାସରେ ବର୍ଗ ନିର୍ଣ୍ଣୟ କରିବା ଶିଖିଥିଲୁ। ଏକକ ଘରେ 5 ଥିଲେ ସେଇ ସଂଖ୍ୟାର ବର୍ଗ କିପରି ନିର୍ଣ୍ଣୟ କରାଯିବ ତାହା ଶିଖିଥିଲୁ। ତାପରେ ଆଧାର ଠାରୁ ଅଧିକ ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିଥିଲୁ ଏବଂ ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ କାଢ଼ିବା ମଧ୍ୟ ଶିଖିଥିଲୁ। ଆଜି ଆମେ ସଂକଳନ ବ୍ୟକଳନ ଧାରା ଦ୍ୱାରା ବର୍ଗ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଉଦାହରଣ ସାହାଯ୍ୟରେ ବୁଝିବା। 71ର ବର୍ଗ ନିର୍ଣ୍ଣୟ କରିବା। ଯେକୌଣସି ସଂଖ୍ୟାକୁ ସେଇ ସଂଖ୍ୟା ସହିତ ଗୁଣନ କଲେ ତାର ବର୍ଗ ମିଳିଥାଏ ଏବଂ ଯେକୌଣସି ସଂଖ୍ୟାର ବର୍ଗକୁ ଆମେ ଏହିପରି ଲେଖିଥାଉ। 71ର ବର୍ଗ କହିଲେ ଦୁଇଟି 71ର ଗୁଣଫଳ, ଆଉ ଆମେ ତାକୁ ଏହିପରି ଲେଖିଥାଉ। 71ର ବର୍ଗକୁ 71ର ମୁଣ୍ଡରେ 2 ବା 71ର ଘାତ 2 ବୋଲି ଲେଖିଥାଉ। ବର୍ତ୍ତମାନ ଆମେ 71ର ବର୍ଗ କାଢ଼ିବା। 71ର ବର୍ଗ କାଢ଼ିବା ପାଇଁ ତୁମେ କ'ଣ କରିବ? ପ୍ରଥମେ 70ର ବର୍ଗ କାଢ଼ିବ, ତା ସହିତ 70କୁ ମିଶାଇବ, ତାପରେ ପୁଣି ତା ସହିତ 71କୁ ଯୋଗ କରିବ। 70ର ବର୍ଗ ହେଲା 7 ସତା 49 ଏବଂ ତା ଡାହାଣରେ ଦୁଇଟି ଶୂନ ବସିବ। 70ର ତା ସହିତ 70 ମିଶିବ, ତା ସହିତ 71 ମିଶିବ। 0 0 1 ମିଶିଲେ ହେଲା 1, 0 7 7, 7 7 ହେଲା 14, 4 ରଖିଲା ନେଲା 1, 9ରେ 1 ମିଶିଲା 10, 0 ରଖିଲା ନେଲା 1, 4 1 ମିଶିଲା ହେଲା 5। ତାହେଲେ ଆମେ ପାଇଗଲୁ 71ର ବର୍ଗ 5 0 4 1, 5041। ତାପରେ ଆମେ ଉଦାହରଣ 2ରେ 29ର ବର୍ଗ ନିର୍ଣ୍ଣୟ କରିବା। ଆମେ ଦେଖିବା 29ର ନିକଟତମ ସଂଖ୍ୟା ଯାହାର ଏକକ ଅଙ୍କ 0 ହେଇଥିବ। ତାହେଲେ 29ର ନିକଟତମ ସଂଖ୍ୟା 30ର ଏକକ ଅଙ୍କ ହେଉଛି 0। ତେଣୁ ଆମେ 29ର ବର୍ଗ କାଢ଼ିବା ପାଇଁ କ'ଣ କରିବା? ପ୍ରଥମେ 30ର ବର୍ଗ କାଢ଼ିବା। 3 3 9 ଆଉ ଦୁଇଟି ଶୂନ ହେବ, 900 ହେବ 30ର ବର୍ଗ। ତାପରେ ଆମେ କ'ଣ କରିବା ନା 29ର ବର୍ଗ ସମାନ 30ର ବର୍ଗ ଫେଡ଼ାଣ 30 ଫେଡ଼ାଣ 29 କରିବା। କ'ଣ ପାଇଁ ନା 30 ଠାରୁ 29 କମ୍ ଅଛି, ତେଣୁ ଏଠାରେ ଆମେ ବିୟୋଗ କରିବା। ସେଠାରେ 71 70 ଠାରୁ ଅଧିକ ଥିଲା, ତେଣୁ ଆମେ ସେଠାରେ ଯୋଗ କରୁଥିଲୁ। ଏବେ ଆମେ ଏଠାରେ 30ର ବର୍ଗ ଲେଖିବା 900 ବିୟୋଗ 30 ବିୟୋଗ 29। ଆମେ ପ୍ରଥମେ 900ରୁ 30 ବିୟୋଗ କଲେ ପାଇବା 870, 800।
70ରୁ ପୁଣି ଆମେ 29 ବିୟୋଗ କରିବା। ତ 870ରୁ ଆମେ 29 ବିୟୋଗ ନ କରିକି ପ୍ରଥମେ ଆମେ 870ରୁ 30 ବିୟୋଗ କରିବା। 870ରୁ 30 ବିୟୋଗ କଲେ ଆମେ ପାଇବା 840। କିନ୍ତୁ ଏଠାରେ 29 ବିୟୋଗ ହେଇଛି, ତେଣୁ 1 ବଢ଼ିଯିବ। ଉତ୍ତର ହେବ 841। ତେବେ ଆମେ ଲେଖିଦେବା ଅତଏବ 29ର ବର୍ଗ ସମାନ 841। ତାପରେ ଆମେ ଉଦାହରଣ 3ରେ 89ର ବର୍ଗ କାଢ଼ିବା। 89 90ର ନିକଟବର୍ତ୍ତୀ ସଂଖ୍ୟା, 90ରୁ 1 କମ୍ 89। ତେଣୁ ଆମେ ଏଠାରେ ପ୍ରଥମେ 90ର ବର୍ଗ କାଢ଼ିବା। 9 9 ହେବ 81, ଆଉ ତା ଡାହାଣରେ ଦୁଇଟି ଶୂନ ବସିବ। ତାହେଲେ ଆମେ କିପରି ଲେଖିବା? 89ର ବର୍ଗ ସମାନ 90ର ବର୍ଗ ଫେଡ଼ାଣ 90 ଫେଡ଼ାଣ 89। ଏଠାରେ ମଧ୍ୟ ବିୟୋଗ ହେବ। କ'ଣ ପାଇଁ ନା 89ର ନିକଟବର୍ତ୍ତୀ ସଂଖ୍ୟା ଯାହାର ଏକକ ଅଙ୍କ ଶୂନ ହେଉଛି 90, ଏବଂ ଏହି 90 ଠାରୁ 89 ଏକ କମ୍ ଅଛି। କମ୍ ଥିବାରୁ ଆମେ ଏଠାରେ ବିୟୋଗ କରିବା। ସମାନ 90ର ବର୍ଗ ହେଲା ସମାନ 90ର ବର୍ଗ ହେଲା 8100। ସେଠୁ ଆମେ 90କୁ ବିୟୋଗ କରିବା, ପୁଣି 89କୁ ବିୟୋଗ କରିବା। ଆମର ଏଠାରେ 8100ରୁ 90 ବିୟୋଗ ହେଲେ ବା 8100ରୁ 90 ବିୟୋଗ ହେଲେ ଆମେ ପାଇବା 8100ରୁ ଆମେ ପ୍ରଥମେ 90 ବିୟୋଗ କରିବା, କେତେ ପାଇବା ନା 8010। ପୁଣି ସେଥିରୁ ଆମେ 89କୁ ବିୟୋଗ କରିବା। 0ରୁ 9 ଯିବନି, ଏଠି 1.10ରୁ 9 ଗଲେ 1, 1 10 ଯାଇଛି, ଏଠାରେ 0 ଅଛି, 0ରୁ 8 ଯିବ ନାହିଁ, ଏଠି ପୁଣି 0 ଅଛି, ତେଣୁ 8ରୁ ଏଠିକୁ 1 10 ଧାର ଆସିବ, ଏଠି ହେବ 10, ପୁଣି ଏଠି 9 ରହିବ, ଆଉ 1 10 ଏଠି ଧାର ଗଲେ ଏଠି 0 ଥିଲା 10, 10ରୁ 8 ଗଲେ 2, ଏଠାରେ 9 ଅଛି, 1 10 ଧାର ଯାଇଥିଲା, ଏଠାରେ 7 ଅଛି, 7 9 2 1। 89ର ବର୍ଗ ପାଇଲୁ ଆମେ 7 9 2 1। ତାପରେ ଆମେ ଉଦାହରଣ 4ରେ 76ର ବର୍ଗ ନିର୍ଣ୍ଣୟ କରିବା। 76 ହେଉଛି 75ର ନିକଟବର୍ତ୍ତୀ ସଂଖ୍ୟା, ଆଉ 75ର ବର୍ଗକୁ ଆମେ କାଢ଼ିବା ଶିଖିଛୁ, ଏକକ ଅଙ୍କ 5 ଅଛି 75ରେ, ତେଣୁ ଆମେ ପ୍ରଥମେ ଏଠାରେ 75ର ବର୍ଗ କାଢ଼ିବା। ଏକକ ଅଙ୍କ 5, 5ର ବର୍ଗ 5 ପଞ୍ଚା 25, 7ର ପରବର୍ତ୍ତୀ ସଂଖ୍ୟା ହେଲା 8, 7 ଅଷ୍ଟା 56, 75ର ବର୍ଗ ହେଲା 5 2 5। 76 75ରୁ 1 ଅଧିକ ଅଛି, ତେଣୁ ଏଠାରେ ଆମର ଯୋଗ ହେବ। ତାହେଲେ ଆମେ କ'ଣ ଲେଖିବା? 76ର ବର୍ଗ ସମାନ 75ର ବର୍ଗ ଯୁକ୍ତ 75 ଯୁକ୍ତ 76। ପୁଣି ଆମେ ଲେଖିବା 75ର ବର୍ଗ ହେଉଛି 5 6 2 5 ଯୁକ୍ତ 75 ଯୁକ୍ତ 76 ସମାନ ଏକକ ଅଙ୍କ ଏଠାରେ 6, ଏଠାରେ 5, ଏଠାରେ 5, 5 5 10, 6 16, 16ରୁ 6 ରଖିଲା, ନେଲା 1, ଦଶକ ଅଙ୍କ 7 7 2, 7 7 ହେଉଛି 14, 15 16, ସେପଟୁ ଆସିଥିଲା 1, ହେଲା 17, 7 ରଖିଲା, ନେଲା 1। ଏଠି 5 ଅଛି। ତେଣୁ ଆମେ 76ର ବର୍ଗ ପାଇଗଲୁ 5776। ତାପରେ ଆମେ ଉଦାହରଣ 5ରେ 64ର ବର୍ଗ ବାହାର କରିବା। 64 ପରେ 65, 64ର ନିକଟବର୍ତ୍ତୀ ସଂଖ୍ୟା ହେଉଛି 65, ଆଉ 65ର ବର୍ଗ ଆମେ କାଢ଼ିପାରିବା। ତେଣୁ 64ର ବର୍ଗ କାଢ଼ିବା ପାଇଁ ଆମେ କ'ଣ ଲେଖିବା? 65ର ବର୍ଗ ବିୟୋଗ 65, କାରଣ 64 65ରୁ 1 କମ୍, ତେଣୁ ଏଠାରେ ବିୟୋଗ 64। 65ର ବର୍ଗ ଆମେ କିପରି କାଢ଼ିବା? 5 ପଞ୍ଚା 25, 6ର ପରବର୍ତ୍ତୀ ସଂଖ୍ୟା ହେଲା 7, 6 ସତା 42, 65ର ବର୍ଗ ହେଲା 4225। ସେଥିରୁ ଆମେ ପ୍ରଥମେ 65କୁ ବିୟୋଗ କରିବା, ତାପରେ 64କୁ ବିୟୋଗ କରିବା। 5ରୁ 5 ଗଲେ 0, 1ରୁ 6 ଯିବ ନାହିଁ, 1 10 ହେଲେ 12ରୁ 6 ଗଲେ 6, ଏଠି ଅଛି 1, ଏଠି ଅଛି 4। 4160ରୁ ଆମେ ବର୍ତ୍ତମାନ 64 ବିୟୋଗ କରିବା। 0ରୁ 4 ଯିବ ନାହିଁ, 1 10 ହେଲା, 10ରୁ 4 ଗଲେ 6, ଏଠି 5 ଅଛି, 5ରୁ 6 ଯିବ ନାହିଁ, 1 10 ହେଲେ 15 ହେଲା, 15ରୁ 6 ଗଲେ 9, ଏଠି 0 ଅଛି, 4। 64ର ବର୍ଗ ଆମେ ପାଇଗଲୁ 4096। ଏହିପରି ଭାବରେ ତୁମେ ପ୍ରଶ୍ନମାଳା 5 ଖରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କାଢ଼ିବ। ଆଜି ପାଇଁ ଏତିକି, ଧନ୍ୟବାଦ।